ଫ୍ରେଣ୍ଡସ୍, ମୁଁ ହେଉଛି ପମି। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବ୍ଲଗ ଲାଇଭ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଏବେ ହେବ ଲଞ୍ଚ। ଆଜି ହେଉଛି ସଣ୍ଡେ, ତ ଆପଣ ସମସ୍ତଙ୍କୁ ହ୍ୟାପି ବାଲା ସଣ୍ଡେ। ତ ଆପଣ ସମସ୍ତେ ସଣ୍ଡେରେ କ'ଣ କ'ଣ କରୁଛନ୍ତି, କ'ଣ ନାହିଁ, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆଜି ହବ ରୋଷେଇ। ଅଲରେଡ଼ି ଡାଲି ଫ୍ରେଣ୍ଡସ୍ କାଲିର ବହୁତ ସାରା ରହିଯାଇଥିଲା, ତ ମୁଁ ଡାଲିକୁ ଖାଲି ସେମିତି ଜିରା ତଡ଼କା ଲଗେଇଦେଲି, କାହିଁକି ବୋଉ ଥିଲା, ବୋଉ କହିଲେ ଡାଲି କରନା। ଡାଲି ବୋଉ ବି ଏତେ ଭଲ ଆଉ ବେଶୀ କରିଦେଲେ ବଞ୍ଚିଯିବ। ତ ଏପଟେ ବସିଛି ଭାତ। ଜଣେ ବାବା ବୋଉ ଆସିଲା ବେଳୁ ରସରେ ହିଁ କରୁଛି, କାହିଁକି ବୋଉ ବାବାକୁ ରସରେ ଭଲ, ପ୍ରେସରରେ କଲେ ଖାଇବେ, ବଟ୍ ପ୍ରେସର ସେ ବଡ଼ଟାରେ କଲେ ହବ, ବଟ୍ ସେ ମୁଁ ରସରେ ହିଁ କରିଦେଉଛି, ପ୍ରେସରରେ କରୁନି। ତ ଆଉ ମେଥି ଶାଗ ଖରଡ଼ିବି। ତ ଏଠି ଟିକେ କାଲି ବୋଉ ଖୁଣ୍ଟିକି ରଖିଥିଲା, ତ ଏବେ ଟିକେ ସଫା କରିବି, ରଖିଛି, ସଫା କରିବି ମେଥି ଶାଗ। ଆଉ ଭେଣ୍ଡି ଅଛି, ଭାଜିବି। ହଜବେଣ୍ଡ ହେରିକା ଯାଇଥିଲେ ଏଇଠିକି ପାଖକୁ, ବଟ୍ ସେଇଠି ନା କ'ଣ କହୁଛନ୍ତି ମିଳିଲାନି କିଛି ନନଭେଜ। ବହୁତ ଖାଇବାନି, ବାବାକୁ ଇଚ୍ଛା, ତ ମାଛ ଆଣିବାକୁ ଯାଇଥିଲେ, ବଟ୍ ମାଛ ମିଳିଲାନି ପାଖରେ। ତ ଏବେ ବାବା ଲବିକୁ ଛାଡ଼ିକି ଏଥର ବାବା ଆଉ ହଜବେଣ୍ଡ ନୌରନଗର ଯାଇଛନ୍ତି। ତ ଚାଲନ୍ତୁ, ଆଜି କ'ଣ କ'ଣ କରିବି ଦେଖିବି। ଆଉ ମାଛ ଧରିକି ଆସିକି ମାଛ ମିଳିଲେ, ମୁଁ କହିଲି ଟିକେ ଆଣ, ଯୋଉଟାକି ଭାଜିଲେ ହେଇଯିବ, କାହିଁକି ଅଲରେଡ଼ି ମଟନ୍ ଟିକେ ବି ଅଛି, ଫ୍ରାଇଡେର ଯୋଉ ବନେଇଥିଲି ଟିକେ ଅଛି, ହଜବେଣ୍ଡକୁ ହିଁ ହବ, ଆମେ ତ କିଏ ଖାଉନି। ତ ମାଛ ବି ପିଲାମାନେ ଖାଏନି, ତ ବୋଉ ଶାଗ ଖଡ଼ା ଖାଇବ, ଶାଗ ପିଲାଙ୍କ ପାଇଁ ଟିକେ ଭେଣ୍ଡି ଭାଜିବି। ତ ଏତିକି ରୋଷେଇ କରି ଅଲରେଡ଼ି ଭାତ ପାଣି ବସେଇଦେଲେଣି। ଆଉ କ'ଣ କହୁଥିଲି, ତ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲ ନୂଆ ହେଇଛନ୍ତି, ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଗୋଟେ କ୍ଲିକ୍ କରିଦେବେ, ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ ଯିବ। ଆଉ ବହୁତ ସାରା କମେଣ୍ଟ କରିବେ ଆଉ ଲାଇକ୍ କରିବେ ଯଦି ଭିଡ଼ିଓଟା ଭଲ ଲାଗୁଛି। ଆଉ ଯଦି ମୋ ଚ୍ୟାନେଲରେ ଆଗର ଭିଡ଼ିଓ ଗୁଡ଼ା ଯଦି ଦେଖିନାହାନ୍ତି, ବହୁତ ବଢ଼ିଆ ବଢ଼ିଆ ରେସିପି ପକେଇଛି, ଗାଁର ବ୍ଲଗ ଅଛି। ଯୋଉ ମୋ ଶାଶୁଘର ବହୁତ ଜଣ ଭିଡ଼ିଓରେ କହୁଛନ୍ତି ଶାଶୁଘର କାହିଁ, ମମି ଘର ତ ମମି ଘର ବାର ବାର ଯାଇଥାଉଛି, ବଟ୍ ଶାଶୁଘର ଭିଡ଼ିଓ ବହୁତ ବର୍ଷକୁ ଥରେ ହିଁ ମତଲବ ଆସି ଦେଖିବାକୁ ମିଳେ। ତ ଯିଏ ଦେଖିନାହାନ୍ତି, ଲାଷ୍ଟ ଭିଡ଼ିଓ ଗୁଡ଼ା ଦେଖିଦେବେ, ବହୁତ ମଜା ଆସିବ, କାହିଁକି ଆମର ପୁରା ଚିଲର ପାର୍ଟି ଅଛି, ତ ଦେଖିକି ବହୁତ ଏନ୍ଜୟ କରିବେ। ତ ଚାଲନ୍ତୁ, ଆଜିର ଫିର ରେସିପି ଗୁଡ଼ା ଷ୍ଟାର୍ଟ କରିବା। ତାପରେ ବିଷୟ ବୋଉ ଟିକେ ରେଷ୍ଟ କରୁଛି। ବୋଉ କହୁଥିଲା କାହିଁକି ଅଲରେଡ଼ି ଘଣ୍ଟେ ହେଲାଣି, ବୋଉ କହୁଥିଲା କେତେବେଳେ ବନଉ, କେତେବେଳେ ବନଉ। ତ ଫଟାଫଟ ଫ୍ରେଣ୍ଡ 2ଟା 10, 2ଟା 10 15 ତ ରୋଷେଇ ହେଇଯିବ। ତ ନହେଲେ ପୁରା କିଚେନଟା ଭରି ଭରି ଲାଗୁଛି ସେପଟ ସାଇଡଟା। ମେଥି ଶାଗ ଟିକେ ଭିଜେଇ ରଖିଛି। ଭିଜେଇ ରଖିଲେ ନା ମାଟିଟା ବହୁତ ଜଲ୍ଦି ବାହାରି ପଡ଼ିବ, ଗୋଟେ ଏକଦମ ସଫା ଲାଗିବ ଦେଖିବାକୁ।
ଫ୍ରେଣ୍ଡ, ସେଠି ମେଥି ଶାଗ ନେବେ, ମେଥି ଶାଗ ବହୁତ ବଢ଼ିଆ ମିଳୁଛି। ଆଉ ମେଥି ଶାଗ ନା ଖୁଣ୍ଟିକିରି ସଫା କରି, ମତଲବ ସଫା କରି ରଖିବା ଆଉ ସେଇଟା ଧୋଇବା, ସେଇଟା ହିଁ ମେନ୍ ଟାସ୍କ। ତ ବାବା ହେରିକା ଅଛନ୍ତି ନା, ମେଥି ଶାଗ ଖୁଣ୍ଟିଛନ୍ତି, ମୋତେ ବଢ଼ିଆ ଲାଗୁଛି କରିବା ପାଇଁ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା।
ଆଉ ଟିକେ କ'ଣ ଯେ ମୁଗ ଯାଇ ଭିଜେଇଛି, ଗାଁରୁ ଆଣିଥିଲି ଯାକ ଭଜା ମୁଗ ଯାଇ ଯା। ତ ଟିକେ ପାଣି ଆଉ ପଡ଼ିବ, କାହିଁକି ନା ହେଲେ ଗାଁର ସେ ଇଏରେ ଟିକେ ଟିକେ ଛୋଟ ଛୋଟ ବାଲି ଭଳିଆ ଥାଉଛି। ସେଟାକୁ ପାଣି ଦେବି, ଅଧ ତାଟିଆରେ ବତୁରେଇଛି। ଆଉ ପିଆଜ, କଞ୍ଚା ମରିଚ, ଟମାଟୋ ପରେ ପକେଇ ଆଉ ରସୁଣ ଟିକେ ଛଡ଼େଇ ରଖିଛି ଶାଗ ଖରଡ଼ା ପାଇଁ। ସେମିତି ଏଇଟାକୁ ଖାଲି ସେମିତି ବି କଲେ ହବ, ଯେମିତି ନର୍ମାଲ ଆମେ ଏଇଟାକୁ ଟିକେ ହାଲକା ଫ୍ରାଏ କରିକି ତଡ଼କା ଲଗେଇଲେ, ବଟ୍ ଜାଇ ପକେଇଲେ ବୋଉକୁ ପସନ୍ଦ, ତ ସେଥିପାଇଁ ଜାଇ ପକେଇକି ବନେଇବି। ତ ଜାଇ ପକେଇଲେ ଟିକେ ତାର କଡ଼ବାଟା ବି କମ୍ ହେଇଯିବ, ତ ଟେଷ୍ଟ ବି ଆସିବ। ଚାଲନ୍ତୁ, ଏଇଟା ମୁଁ ପାଣି ଦଉଛି।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇସାରିଲେ ପରେ।
ଖାଇସାରିଲେଣି।
ଆଉ
ଖାଇସାରିଲେଣି।
ଦେଖ, ଲାଷ୍ଟ ଦୁସେ ଦେଖ ସବୁରେ ବାହାରିଲା ଟିକେ।
କେତେଥର କରିବାକୁ ପଡ଼ିବ?
ଦି ତିନି ଥର କଲେ ହେଇଯିବ।
କେତେଥର କରିଲ?
ଏବେ ଟୁ ଟାଇମ୍ କଲେ ଆଉ ଗୋଟେ ଟାଇମ୍ କଲେ ହେଇଯିବ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତ ସବୁଠୁ ପହିଲେ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ମେଥି ଶାଗ ଖରଡ଼ା। ତ ମେଥି ଶାଗ ଖରଡ଼ା କେମିତି କ'ଣ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। କାହିଁକି ଗାଁରେ ତ ମୋତେ ମେଥି ଶାଗ କେଉଁଠି କ'ଣ ମିଳୁଛି ଜଣା ନାହିଁ, ବଟ୍ ମୁଁ ଏଇଠି ଗାଁରେ କେବେ ଖାଇନି, ବଟ୍ ଏଇଠି ତ ଆମର ଅଣା ହେଉଛି। ଆଉ ଏଇଟା ହେଉଛି ମୁଁ କଢ଼ାଇ ନେଇଥିଲି, ତାପରେ ତେଲ ନେଇଗଲି। ତେଲ ଗରମ ହେଲା ପରେ ସୋରିଷ ଦେଇଦେଲି ତଡ଼କାରେ। ତାପରେ ଫ୍ରେଣ୍ଡ, ସେଇଟା ସିମ୍ପଲ୍, ଏଥିରେ କଞ୍ଚା ଲଙ୍କା ଆଉ ଟିକେ ରସୁଣ, ପିଆଜ ଦେଇକିରି ଆମେ ତଡ଼କା ଲଗେଇବା ଆଉ ଟିକେ ହିଙ୍ଗ ପକାଇଦେବା। ବାସ୍, ମୁଁ ଯେଉଁ ଜାଇକୁ ଭିଜେଇକି ରଖିଥିଲି ସେଇଟା ଦେଇଦେବା।
ତ ଆମର ଶାଗ ଖରଡ଼ା ବହୁତ ବଢ଼ିଆ ବନିବ। ତ ରସୁଣକୁ ଟିକେ ଭଲ ଭାବେ ଛେଚିକିରି ପକେଇ ତ ତାର ଫ୍ଲେଭର୍ ଆସିବ। ତାପରେ ଗୋଟେ ପିଆଜ ନେଇଥିଲି, ଟିକେ ହାଲକା ଭାଜି ହେଇଗଲା ପରେ ପିଆଜ, ରସୁଣ, ଯେଉଁ ମୁଁ ଜାଇଟାକୁ ରଖିଛି ସେଇଟାକୁ ନେଇଯିବା। ଏ ସମୟରେ ଟମାଟୋ ଦେଉଛନ୍ତି, ବଟ୍ ଟମାଟୋ ଦେଲେ ଜାଇଟା ଟିକେ କଡ଼କ ହେଇଯିବ, ସେଥିପାଇଁ ଟମାଟୋ ଯଦି ପକାଉଛନ୍ତି ଲାଷ୍ଟରେ ହିଁ ପକାଇବେ। ତ ଜାଇ ସିଝି ସାରିଲା ପରେ, ତାହେଲେ ଜାଇ ସିଝିବାକୁ ଟାଇମ୍ ଲାଗୁଛି। ତାପରେ ମୁଁ ଯେଉଁ ଜାଇଟାକୁ ରଖିଥିଲା ଫ୍ରେଣ୍ଡସ୍, ଏଇଟା ଗାଁର ଜାଇ ଥିଲା, ଗାଁର ମୁଗ ଜାଇ ବୋଲେ ଆମ ଘରର, ସେଥିପାଇଁ ଟିକେ ପାଣି ନହେଲେ କାହିଁକି ଏଥିରେ ଟିକେ ଗୁଡ଼ି ବାଲି ଥାଉଛି। ତ ଦୁଇରୁ ତିନି ଥର ପାଣି ଦେଇଥିଲି, ତାପରେ ଜାଇ ଦେଇଥିଲି। ଆଉ ଜାଇକୁ ଏଠି ଭାଜିବାନି, ଭାଜିଲେ ମତଲବ ଟାଣ ହେଇଯିବ, ସିଝିବନି। ତ ଡାଇରେକ୍ଟ ପକେଇକିରି ଆମେ ପାଣି ଦେଇଥିଲି ମୁଁ। ଗରମ ପାଣି ଥିବ ଆହୁରି ବହୁତ ବଢ଼ିଆ, ଜଲ୍ଦି ସିଝିଯିବ। ତ ଏଥିରେ ଟିକେ ଦେଇଦେବା ହଳଦୀ ଆଉ ଲୁଣ ନେଇଯିବା ଟିକେ ଅଳ୍ପ, ଜାଇଟାକୁ ଭଲ ଭାବେ ସିଝିବା ପାଇଁ। ତାପରେ ଆପଣ ଶାଗ ପକାଇ ସାରିଲେ ଲୁଣ ପକାଇବେ, କାହିଁକି ଏବେ ଲୁଣ ପକାଇଦେଲେ କେବେ କେବେ ଜଣାପଡ଼ୁନି। ତାପରେ ମୁଁ ଢଙ୍କଣ ଲଗେଇ ରଖିଦେବି, ଟିକେ ଜାଇଟାକୁ ସଫ୍ଟ ହେବାକୁ ଦେବା। ତାପରେ ସେପଟେ ମୋର ବସିଛି ଭାତ, କାହିଁକି ବାବା ହରକା ଅଛନ୍ତି, ପ୍ରେସରରେ କଲେ ଖାଉଛନ୍ତି, ବଟ୍ କେବେ କେବେ ରସରେ ବି ମୁଁ କରିଦେଉଛି।
ତ ଫ୍ରେଣ୍ଡ, ସେଇଠି ଏବେ ଭେଣ୍ଡି ଭାଜିବି, ଭେଣ୍ଡି କ୍ରିସ୍ପି ଭାଜିଦେବି। ତ ହଁ, ସେଇଟା ସେତେବେଳେ ଆଣିଥିଲେ କଲରା। ତ ହଳଦୀ ଗୁଣ୍ଡ, ହଁ, ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡର, ଟିକେ ଗରମ ମସଲା, ଧନିଆ ପାଉଡର, ଲୁଣ ସ୍ୱାଦ ହିସାବରେ ନେବେ। ଏବେ କରିଲେ ଏବେ, ହଁ, ଏବେ କରିଲେ। ନାଇଁ, ଜୋଇଁ ଧୋଇଦେଲା। ତାଙ୍କ ଜୋଇଁ ଧୋଇ। ଟିକେ ପକେଇବା ବେସନ, ବେସନ କ୍ରିସ୍ପି କରିବା, ଟିକେ ବେସନ କ୍ରିସ୍ପି କରିବା, କ୍ରିସ୍ପି ହବ ବେସନଟା।
ତ ଫ୍ରେଣ୍ଡ, ସେଠି ସବୁ ମସଲା ଆଉ ବେସନ ପକାଇ ସାରିଲା ପରେ ଟିକେ ମୁଁ ମିକ୍ସ କରିଦେଉଛି। ଯଦି ଟିକେ ଆପଣଙ୍କୁ ବେସନଟା ମିକ୍ସ ହେଉନି ତ ହାଲକା ପାଣି ଦେବେ, ନଚେତ ସେମିତି ଯେଉଁ ମତଲବ ଆମର ଭେଣ୍ଡିର ପାଣି ବାହାରୁଛି, ନାଳ ଅଂଶ, ସେଥିରେ ହିଁ ହେଇଯାଉଛି। ତାପରେ ମୁଁ କଢ଼ାଇ ନେଲି, ସୋରିଷ ତେଲ ଆଉ ଟିକେ ସୋରିଷ ପକାଇ ଦେଇଛି। ତାପରେ ମୁଁ ଏଗୁଡ଼ା ଆଉ ସମୟରେ ଫ୍ରେଣ୍ଡସ୍, ଯେବେ ବି ଆପଣ ଭେଣ୍ଡି ଷ୍ଟାର୍ଟିଂରେ ପକେଇନା ବିଲକୁଲ ଗ୍ୟାସ୍କୁ ଫାଷ୍ଟ ରଖିଥିବେ, ତ ଭେଣ୍ଡି ଏକଦମ ଲାଗିବନି ବି, ଆଉ ଯେଉଁ ନାଳୁଆ ଅଂଶ ହେଉଛି ନା ସେଇଟା ବି ପଳେଇବ। ତ ଭେଣ୍ଡି କ୍ରିସ୍ପି ବହୁତ ବଢ଼ିଆ ବନିବ। ତ ଏଗୁଡ଼ା ସବୁ ଗୁଡ଼ାକ ଆମେ ପକାଇଦେବା ଗୋଟେ ସାଥିରେ। ତାପରେ ତାକୁ ଢଙ୍କନ ଲଗେଇକିରି 2ରୁ 3 ମିନିଟ୍ ରଖିବା। 2-3 ମିନିଟ୍ ଟିକେ ସଫ୍ଟ ହିସାବରେ ତାପରେ ଢଙ୍କନ ବାହାର କରିଦେବା। ତ ଫ୍ରେଣ୍ଡସ୍, ଭଜାଟା ଏପଟେ ବସିଛି ଭେଣ୍ଡି, ଆଉ ସେଠି ଶାଗ ନେଇଯାଇଛି। ତ ଶାଗ ବି ଆମର ଏବେ ଯାଇ ଦେଖନ୍ତୁ ପାଣି ମରିକି ଯାକ ଶାଗ ସିଝିବାକୁ ଆସିଲାଣି, ଟିକେ ହାଲକା ସଫ୍ଟ ହେଇଗଲା। ଆମେ ଯେଉଁ ଶାଗ ରଖିଥିଲେ ଶାଗକୁ ସେମିତି ମେଥି ଶାଗକୁ ବେଶୀ କାଟିଲେ ଫ୍ରେଣ୍ଡସ୍ କଡ଼ବା ହେଇଯିବ। ତ ହାତରେ ଯଦି ଟିକେ ଲମ୍ବା ହେଇଯାଇଛି ତ ମତଲବ ଗଡ଼ି କରିଦେବେ, ତାପରେ ପକାଇଦେବେ। ବେଶୀ ଯଦି କାଟିବେ ତ ମେଥି ଶାଗର ଟିକେ ପିତା ଅଂଶ ବାହାରିକି ଟିକେ ପିତା ପିତା ଲାଗିପାରେ। ତ ସେମିତି କେବେ ବି ବେଶୀ କାଟିବେନି, ସେମିତି ଟିକେ ହାଲକା କାଟିଲେ ଚଳିବ। ତାପରେ ଏଇଟା ମୁଁ ପକାଇଦେଲି। ପକାଇକି ଆଉ ଥରେ ଢଙ୍କନ ଲଗେଇକିରି ଆମେ ଭଲ ଭାବେ ମିକ୍ସ କରିଦେବା ଜାଇ ଆଉ ଶାଗକୁ। ଆପଣ ଦେଖିପାରୁଥିବେ କେତେ କମ୍ ହେଇଗଲା ଶାଗ। ତାପରେ ଆପଣ ଫ୍ରେଣ୍ଡସ୍, ତାପରେ ଏଇଠି ମୁଁ ଟମାଟୋ ଦେଇଦେବା, କାହିଁକି ଅଲରେଡ଼ି ଜାଇ ଆମର ସିଝିଯାଇଛି ଆଉ ଶାଗ ବି ସିଝିବ। ତ ଏ ସମୟରେ ଆମେ ଟମାଟୋ ପକାଇବା। ଷ୍ଟାର୍ଟିଂରେ ପକାଇଲେ ବି ଚଳିବ, ବଟ୍ ଜାଇଟାକୁ ସିଝିବାକୁ ଟାଇମ୍ ଲାଗୁଛି, ସେଥିପାଇଁ ଆମେ ଟମାଟୋ ଲାଷ୍ଟରେ ପକାଇବା। ବାସ୍, ଟମାଟୋ ପକାଇ ସାରିଲେ ଯଦି ଆପଣଙ୍କୁ ଗରମ ମସଲା ଦରକାର ତ ଏ ସମୟରେ ଟିକେ ଗରମ ମସଲା ପକାଇ ଢଙ୍କନ ଲଗେଇକି ଆଉ 4ରୁ 5 ମିନିଟ୍ ଦେବା ବା ଗରମ ମସଲା ଟିକେ ପରେ ଦେବା। ତାପରେ ମୁଁ ଏଟାକୁ ଢଙ୍କନ ଲଗେଇ ରଖିଦେବି, ଯେମିତି ଆମର ଟମାଟୋ ବି ସଫ୍ଟ ହେଇଯିବ ଆଉ ଜାଇ ଶାଗ ଆଉ ଟିକେ ସିଝିବ। 5ରୁ 6 ମିନିଟ୍ ବାସ୍ ବସିବେ ସ୍ଲୋ କରିକିରି, ତ ଆମର ସେଇଠି ହେଇଯିବ। ଆଉ ଆପଣ ଦେଖନ୍ତୁ ଭେଣ୍ଡି ଭଜା ବି ବସିଛି। ଭେଣ୍ଡି ଭଜା ଦେଖନ୍ତୁ ବିଲକୁଲ ବି କ୍ରିସ୍ପି ହେବାକୁ ଆସିଲାଣି ଧୀରେ ଧୀରେ। ଆହୁରି 3ରୁ 4 ମିନିଟ୍। ଏବେ ଏ ସମୟରେ ଗ୍ୟାସ୍ ବିଲକୁଲ ସ୍ଲୋ ସ୍ଲୋ ରଖିବା। ତା ଫ୍ରେଣ୍ଡସ୍, ଏଇଟା ଅଣା ହେଇଛି ସୁରମାଇମାଛ।
ତ ବସିଛି ଶାଗଟା, ଭେଣ୍ଡି ଭଜା, ଏଇଠି ଆଣିଲେ ସୁରମାଇମାଛ, ବହୁତ ସଫା କରିଦେଲା। ସୁରମାଇମାଛ ଆଣିଛନ୍ତି, ତ ସେଇଟା ଫ୍ରାଏ କରି ସବୁ ଯାକ ସୁରମାଇ।
ମାଛ ଫ୍ରାଏ କରିବି, ତ ଭଲ ଭାବେ ସଫା କରିକି ହେଇଗଲାଣି। ତ ବାସ୍ ନେଇଯାଇଛି ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର, ଆଉ ନେଇଛି ଟିକେ ଧନିଆ ପାଉଡ଼ର ନେଇଯାଇଛି। ଆଉ ଧନିଆ ପାଉଡ଼ର ନେଇସାରିଲା ପରେ ମୁଁ ନେଇଯାଇଛି ଲୁଣ। ଲୁଣ ନେଇଯିବେ ସ୍ୱାଦ ଅନୁସାରେ। ଆଉ ଏଇଟା ବହୁତ ଏକଦମ ମତଲବ ସିମ୍ପଲ୍ ଭଜା ହେବ, ବହୁତ ଟେଷ୍ଟି ବଢ଼ିଆ ଲାଗୁଛି। ଆଉ ଟିକେ ନେଇଯାଇଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ଗୋଟେ ହାଫ୍ ଲେମ୍ବୁ ନେଇଯାଇଛି। ଆଉ ଯଦି ଏଟାକୁ ଟିକେ ମ୍ୟାରିନେଟ୍ କରିକିରି ରଖିବେ ଅଧଘଣ୍ଟା ତ ବହୁତ ବଢ଼ିଆ ଲାଗେ, ବଟ୍ ମୋ ପାଖରେ ଲେଟ୍ ହେଇଯାଇଥିଲା ଆଣିବାରେ, ତ ମୁଁ ଡାଇରେକ୍ଟ କରିଥିଲି। ତ ଲେମ୍ବୁ ନେଇଯାଇଥିଲି ଅଧା। ତାପରେ ଟିକେ ଏଠାରେ କ୍ରିସ୍ପି ହେବା ପାଇଁ ମୁଁ ବେସନ ନେଇଯାଇଥିଲି ଗୋଟେ ସ୍ପୁନ୍। ସେଇଟା ଅପସନାଲ୍, ଯଦି ଆପଣ ଚାହିଁବେ ନେଇପାରିବେ, ନ ନେଲେ ବି ଚଳିବ। ବଟ୍ ନେଇସାରିଲା ପରେ ଆମେ ଭଲ ଭାବେ ମିକ୍ସ କରିଦେବା। ଆଉ ମ୍ୟାରିନେଟ୍ କରି ଯଦି ସମୟ ଅଛି ଫ୍ରେଣ୍ଡସ୍, କମ୍ରେ କମ୍ ଅଧଘଣ୍ଟା ଘଣ୍ଟା ରଖିବା, ତ ଟେଷ୍ଟଟା ଆହୁରି ବହୁତ ବଢ଼ିଆ ବଢ଼ିଯିବ। ବଟ୍ ମୁଁ ଏଇଟା ମ୍ୟାରିନେଟ୍ କରିନି, ସେମିତି ହିଁ ଟିକେ ବେସନ ଦେଇଛି। ଆଉ ଆମେ ଭଲ ଭାବେ ମିକ୍ସ କରିବା, ତାପରେ ସୋରିଷ ତେଲରେ ଫ୍ରାଏ କରିବା।
ତ ଫ୍ରେଣ୍ଡସ୍, ଲାଷ୍ଟରେ ମୁଁ ନେଇଗଲି ଟିକେ ଗରମ ମସଲା। ଯଦି ଗରମ ମସଲା ନାହିଁ ତ ଚିକେନ୍ ମସଲା ୟା ଫିସ୍ ମସଲା ଦେବେ ତ ଆହୁରି ବହୁତ ବଢ଼ିଆ ଲାଗୁଛି। ବଟ୍ ମୁଁ ଏଇଟା ଲାଷ୍ଟ ଟିକେ ଦେଇଦେଲି ଗରମ ମସଲା। ବାସ୍, ଏବେ ହେଇଗଲା ଆମର ମସଲା ରେଡ଼ି। ତ ବାସ୍, ଭଲ ଭାବେ ଆମେ ମିକ୍ସ କରିଦେବା, ମିକ୍ସ କରିକି ଭାଜିବା।
ତ ଦେଖିବା ଶାଗ ଖରଡ଼ା କେମିତି ହେଲାଣି। ବଢ଼ିଆ ହେଇଛି, ପୁରା ହେଇଗଲାଣି। ଆପଣ ଚାହିଁଲେ ଟିକେ ଗରମ ମସଲା ପକେଇ ପାରିବେ ଲାଷ୍ଟରେ, ବଟ୍ ବୋଉକୁ ଗରମ ମସଲା ଭଲ ନାହିଁ, ଭଲ ଲାଗୁନି ଏତେ। ତ ଦେଖନ୍ତୁ, ଟମାଟୋ ବିଲକୁଲ ସଫ୍ଟ ହେଇଗଲାଣି ଆଉ ଆମର ଶାଗ ଖରଡ଼ା ରେଡ଼ି। ଏପଟେ ବସିଛି ଭେଣ୍ଡି ଭଜା। ଭେଣ୍ଡି ବି କେତେ କ୍ରିସ୍ପି ହେଇଗଲାଣି। ହଁ, ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟ ସାଇଡ଼ର ଭେଣ୍ଡି ଭଜା ବସିଥିଲା ଆଉ ଶାଗ ତ ହେଇଗଲା, ଭେଣ୍ଡି ଭଜା ବି ହେଇଗଲା। ମାଛ ତ ଭଜା, ବଟ୍ ବୋଉ ଖାଇବନି, ସେଥିପାଇଁ ଟିକେ ମନଦୁଃଖ ନାଇଁ ଲୋ?
ହଁ, ମାଛ ଖାଇବନି, ଦେହ ତ ଭଲ ନାହିଁ, ମାଛ ଖାଇବାଟା କି ବଡ଼।
ତ ବୋଉ ବହୁତ ପସନ୍ଦ। ତ ଏବେ ତେଲ ପକେଇ ଦେଇଛି।
ମାଛ ଭଜା ବନେଇବା। ତ ମୁଁ କଢ଼ାଇ ନେଇଯାଇଥିଲି, ସରି, ଫ୍ରାଇଂ ପ୍ୟାନ୍ ନେଇଯାଇଛି। ସେଥିରେ ମୁଁ ତେଲ, ସୋରିଷ ତେଲ ଗରମ ହେଇଯାଇଛି। ଆଉ ତେଲ ଫ୍ରେଣ୍ଡସ୍, ଯେବେ ବି ଆପଣ ମାଛ ଭଜା ବସେଇବେ ତ ତେଲ ଏକଦମ ଭଲ ଭାବେ ଗରମ ଥିବ, ଧ୍ୟାନ ରଖିବେ। ତ ଗରମ ଥିବ ମାନେ ମାଛଟା ବିଲକୁଲ ବି ଲାଗିବନି। କେତେ କ'ଣ କେମିତି ମାଛ ଥିଲେ ବିଲକୁଲ ଲାଗିବନି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ତାପରେ ପକାଇ ସାରିଲା ପରେ ବିଲକୁଲ ସ୍ଲୋ କରିଦେବେ। ତାପରେ ସ୍ଲୋ କରିକିରି ଗୋଟେ ସାଇଡ଼୍ରେ କମ୍ରେ କମ୍ ଦେଖିବେ ଏକଦମ କଲର୍ ଚେଞ୍ଜ ହେଇକିରି ଗୋଟେ ସାଇଡ଼୍ କମ୍ରେ କମ୍ 5 ମିନିଟ୍ ରଖିବେ। ତାପରେ 5 ମିନିଟ୍ ନାହିଁ, 3ରୁ 4 ମିନିଟ୍ ରଖିବେ। ତାପରେ ଆଉ ଗୋଟେ ସାଇଡ଼୍ ପଲଟେଇ ଦେବେ, ଯେମିତି କଲର୍ ବି ଚେଞ୍ଜ ହେଇଥିବ, ଟିକେ କ୍ରିସ୍ପି ଲାଗିଲେ ଦେଖାଯିବ, ମତଲବ ମାଛ ଗୋଟେ ସାଇଡ଼୍ ହେଇଗଲାଣି। ତ ଆଉ ଗୋଟେ ପଲଟେଇ ଦେବେ। ଆଉ ମାଛଟା ନା ରୋହି ଭାକୁରରୁ ଟିକେ ଟେଷ୍ଟ ଅଲଗା ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଆର କଣ୍ଟା ବି ନା ଫ୍ରେଣ୍ଡସ୍ ବହୁତ କମ୍ ଥାଉଛି, ତ ମତଲବ କିଏ ବି ଖାଇପାରେ। ଯଦି ମୋ ପିଲାମାନଙ୍କୁ ନା ଯଦି କଣ୍ଟା ଥିବ ନା ବିଲକୁଲ ଖାଉନଥିଲି। ଲିଜୁକୁ ତ ବିଲକୁଲ କଣ୍ଟା ନଥିଲେ ସେ ଖାଇବା, ସେଥିପାଇଁ ପାପା ଆଣିଥିଲେ। ବଟ୍ ଫିର୍ ବି କହିଲା କି ମାଛ ଖାଇବିନି ଏ ମାଛଟା। ତ ଚାଲନ୍ତୁ, ଏବେ ବୋଉ ହେରିକାକୁ ବି ସର୍ଭ କରିଦେଉଛି, କାହିଁକି ବୋଉ ବି ଖାଇବନି। ବୋଉର ତ ବହୁତ ପସନ୍ଦ ମାଛ, ଫେଭରେଟ୍ ବୋଉ ଆଉ ଗୋଟେ ଭାଇ ମତଲବ ମଣ୍ଟୁ ଆଉ ମୋ ହଜବେଣ୍ଡ, ତିନିକୁ ଆପଣ ମାଛ କେତେବେଳେ ବି ଦେଲେ ବହୁତ ପସନ୍ଦ ଖାଇବା ପାଇଁ। ବଟ୍ ଏବେ ଡକ୍ଟର ମନା କରିଛନ୍ତି କିଛି ଦିନ ଖାଇବା ପାଇଁ ନାହିଁ, ତ ସେଥିପାଇଁ ବୋଉ ନାଇଁ କରୁଛି ଖାଇବା ପାଇଁ। ତ ବୋଉ ହେରିକା ପାଇଁ ଏଠି ସାଦା ସର୍ଭ କରିଦେଲି। ଆଉ ବିଲକୁଲ ଲବ୍ୟ ଆଇକି ଜଗିର ଥାଉଛି, ଆଇକୁ କି ସଲାଦ ଖୁଅ, ଏଇଟା ଖୁଅ। ତ ବୋଉକୁ ବେଶୀ ସଲାଦ ହେରିକା ଏତେ ଖାଉଛି, ବଟ୍ ଏତେ ପସନ୍ଦ ନାହିଁ। ବୋଉ କହୁଛି ମୁଁ ବେଶୀ ସଲାଦ ଖାଲି ପାଟି କରୁଛି। ତ ଲବ୍ୟ ଜଗି ନାହିଁ, ଡାଲି ଖୁଅ, ଶାଗ ବେଶୀ ଖୁଅ। ଆଉ ବୋଉକୁ ଫ୍ରେଣ୍ଡସ୍ ନା ଆଗେ ଯେମିତି ବୋଉ ଥିବ ନା ମୋତେ ବାଢ଼ିକି ଦେବ, ବଟ୍ ବୋଉକୁ ଏବେ ନିଜେ ବାଢ଼ିକି ଖାଇବାକୁ ବିଲକୁଲ ଭଲ ଲାଗୁନି। ଯଦି ମୁଁ ବାଢ଼ିକି ଦିଏ ନା ତ ସେ ଟିକେ ଖାଉଛି। ତ ସେଥିପାଇଁ ମୁଁ କହୁଛି ତୁ ବସେ, ମୁଁ ସର୍ଭ କରିଦେଉଛି। ତ ତାକୁ ସର୍ଭ କରିଦେବ ନା ତ ବହୁତ ବଢ଼ିଆ ଲାଗୁଛି। ବଟ୍ ଆଗେ ଯେବେ ମୁଁ ଆସିଥିଲି, ମୁଁ ବୋଉ କହି ତୁ
ଏତିକି ଖାଇବା ପୁରା।
ତ ଫ୍ରେଣ୍ଡସ୍, ବୋଉର ସାଦା ଥାଳି, କାକୁଡ଼ି, ଟମାଟୋ ଆଉ ମୂଳା ହେଲେ ଅଛି ଭିତରେ। ହଁ, ଏତିକି ପୁରା ଖାଉ, ଡକ୍ଟର କହିଛି, ବୋଉ କହିଛି। ଆଉ ବୋଉର ଶାଗ ଖଡା, ଡାଲି ନାହିଁ କରୁଛି, ଟିକେ ଡାଲି ନେଇଛି।
ନାଇଁ, ମୁଁ ଗୋଟେ ଖାଇପାରିବି?
ଶାଗ ଖଡା। ହଁ, ଖା ଖା ଖା। ଭେଣ୍ଡି ଭଜା, ଦହି। ବୋଉ, ଦହିରେ ଲୁଣ ପକଉନି? ଦହିରେ ଲୁଣ। ଆଉ ଏଠି ଲିଜୁ ବି ଖାଇବ ସାଦା।
ସମସ୍ତ ଦଉଛ, ତମେ ଖୁଦ ଖାଇବା।
ଖା ଖା, ସାଦା ଥାଳି ଲିଜୁର।
ନେବେ, ତମେ ଖୁଆ ନା।
ବାପା ଭାବିଥିଲେ କି ମତଲବ ଏ ସୁରମାଇମାଛ ନା ଟିକେ କଣ୍ଟା ବହୁତ କମ ଥାଉଛି, ତ ଭାବିଥିଲେ କି ଲିଜୁ ଖାଇବା ବି ଆଣିଥିଲେ, ବଟ୍ ଲିଜୁ ନାହିଁ କରୁଛି, ଖାଇଲାନି ଲିଜୁ। ଲବେ ଟିକେ ଖାଇବ, ମୁଁ ଖାଇ ଟିକେ। ଆଉ ହଜବେଣ୍ଡ ଆଉ ମମି ତ ଖାଇବ, ମମି ବି ପସନ୍ଦ। ମୋ ଡକ୍ଟର ନାହିଁ କରୁଛି ତ ମୁଁ କହିଲି ହଁ, ଆଇ ଗଲେ ପସନ୍ଦ। ହଜବେଣ୍ଡ ଆଜି ପୁରା ଖୋଜନ୍ତି, କେତେ ୟମି ଭଜା ହେଇଛି।
ଦେଖନ୍ତୁ କେତେ ବଢ଼ିଆ ଆମର ମାଛ ଭଜା ହେଇଗଲା ଆଉ ଏକଦମ କ୍ରିସ୍ପି ହେଇକିରି ବହୁତ ବଢ଼ିଆ ହେଇଛି, ଏକଦମ ଟେମ୍ପଟିଂ ଦେଖାଯାଉଥିଲା ମାଛ ଭଜା। ତ ବାପାକୁ ଦେଇଦେବୁ, ଆମେ ଖାବୁ। ଅଲରେଡ଼ି ଆକ୍ଚୁଆଲି ମାଛ ଭଜା ଟିକେ ଲେଟ୍ ବି ହେଇଗଲା ଆଜି, କାହିଁକି ଫ୍ରେଣ୍ଡସ୍, ଆମର ଏଇ ମାର୍କେଟରେ
ଏ ମାଛଟା ପକେଇ ଦେଇଛି ମାଛ
ବାହାର
ନା, ମତଲବ ଆମର ଏଠି ତ ମାର୍କେଟ ନାହିଁ, ଛୋଟ ଛୋଟ ସପ୍ ହିଁ ଥାଉଛି। ତ ସେଗୁଡ଼ାରେ ବିଲକୁଲ ଟାଇମ୍ ଟୁ ଟାଇମ୍ ଥାଉଛି, ଟିକେ ବି ଡିଲେ ହେଇଯିବ ମାନେ ମିଳିବନି। ଆଉ ଏମିତି ଟ୍ୟୁଜଡେରେ ବି ଏଇଠି ଖାଉନାହାନ୍ତି, ତ ଟ୍ୟୁଜଡେରେ ମିଳିବନି। ତ ମେନ୍ ମାର୍କେଟ ବା ନବରଙ୍ଗନଗର ମାର୍କେଟ ଗଲେ ହିଁ ମିଳୁଛି। ତ ବାବା ଆଉ ହଜବେଣ୍ଡ ଯାଇକିରି ମାଛ ଧରିକିରି ଆସିଥିଲେ। ବାବାଙ୍କୁ ବହୁତ ଇଚ୍ଛା ଥିଲା ସୁରମେଇ ମାଛ ଖାଇବା।
ତ ଫ୍ରେଣ୍ଡ, ଦେଖ, ଶାଗ ଖରଡ଼ା ସବୁଠୁ ବଢ଼ିଆ ହେଇଛି। ମାଛ ଚାଖି ନେବେ ଯାଏ କି ଲାଗୁଛି? ହଁ।
ଭଲ।
ଶାଗ ଖରଡ଼ା ପିତା ଲାଗୁଛି ନା ଟିକେ?
ନା, ତ ଭଲ ଲାଗୁଛି। ମେଥି ଶାଗ ଏମିତି ଲାଗିବ। ହଜବେଣ୍ଡ ଏଠି ମଟନ ବି ଫ୍ରେଣ୍ଡସ୍ ପରଦିନ ଥିଲା ଫ୍ରାଇଡେର। ବାବା ସାଧା ବି ଖାଇଲା, ନନଭେଜ ବି ଖାଇଲା, ନାଇଁ ଦିଟା। ଆଉ ସେଠି ବାବା ବସନ୍ତି, ଆମେ ଖାଉଛୁ। ମାଛ ଭଲ ଲାଗୁଛି ନା?
Mix mix.
ଯୋଉ ସେଦିନ ଆଉ ଗୋଟେ ଥର ହେଇଥିଲା ନା, କି ମାଛ ମୁଁ ନାଁ ଭୁଲି ଯାଉଛି। କି ମାଛଟା?
ସୁରମଇ।
ହଁ, ସୁରମେଇ ମାଛ ପାଇଁ ମୁଁ କହୁଛି, ଭଲ ଲାଗୁଛି।
I am so
ଆରାମ।
କଣ୍ଟା ନଥିବ ନା?
କିଛି ଆରାମ ଦେଖିକି ଖା।
ନାଇଁ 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 ନାଇଁ, କଣ୍ଟା ନାହିଁ।
ବଢିଆ ହେଇଛି। ଲିଜୁ ଖାଇଲି ହେଲେ ବାବା ଆଣିଥିଲେ, ଲିଜୁ ଖାଇଲାନି। ଚାଲ, ଆଜି ମୁଁ ଏନ୍ଜୟ କରୁଛି ଭାଜା ପୁରା ଆମର ଥାଳି। ତାପରେ ମିର୍ଚ।
ଏକଦିନ ଚଢ଼ିକି ଖାଇହବ ଆଉ କିଛି କଣ୍ଟା ନଥିବ।
ଫ୍ରେଣ୍ଡସ୍, ଖାଇସାରିବା ପରେ ଆଉ କିଛି ବ୍ଲଗ୍ ବନେଇନଥିଲି, ସମସ୍ତେ ବସିକି କଥା ହେଇଥିଲୁ ଆଉ ବୋଉ ଟିକେ ରେଷ୍ଟ କରିଥିଲା।
ଭଲ ଲାଗୁଛି।
ତାପରେ ଇଭିନିଂରେ ଚାଏ ବନେଇଥିଲି। ଦେଖନ୍ତୁ, ମୁଁ ଚାଏ ଛାଣୁଛି। ମୋର ଚାଏ ଛଣାରେ ବି ଯାଉନି, ଟିକେ ଇଏ କରିବାକୁ ପଡ଼ୁଛି। ଏକଦମ ଧପ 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 କଲେ ସେ ଯା ଚାଏ ଯିବ।
ତାଙ୍କ ସାଙ୍ଗ ଆଇଥିଲା।
କିଏ ଆଇଥିଲା?
ସାଙ୍ଗ ସାଙ୍ଗ।
କାହାର ଜୋଇଁ?
ହଁ, ନା ନା, ଫ୍ୟାନଟା ଚାଲୁ କରିଦିଅ ଟିକେ।
କୋଉଠି ରହୁଛି?
ଏ ସାମ୍ନାରେ ଲ। ତ ଫ୍ରେଣ୍ଡସ୍, ବୋଉର ମୋର ମିକ୍ସଚର ମୁଢି ଖାଉଛୁ। ମିକ୍ସଚର ମୁଁ ନାହିଁ, ଆମର ଏଇଟା ଓଡ଼ିଆ ବ୍ରହ୍ମପୁରରେ କାର୍ଟରେ କହୁଛନ୍ତି ବିହାରୀ ମିକ୍ସଚର। ବହୁତ ବଢିଆ ଲାଗୁଛି, ଟେଷ୍ଟିଟା।
କୋଉ ଫ୍ୟାନ୍?
ନା ନା, ସେଇଟା ଉପର ଉପର ଉପର। ହଁ, ସେ ଉପରଟା, ହଁ, ସେଇଟା ଆଗ, ସେଇଟା।
ମା ଝିଅ ଯାକ କାଡୁ କାଡୁ କରି ଚୋବଉଛନ୍ତି।
ଚବଉଛୁ କାଢୁ। ଫ୍ରେଣ୍ଡସ୍, ନନା ଆଉ ତାଙ୍କ ନାଇଁ ଖାଇନି କହିଲା, ବୋଉର ମୋର ଖାଉଛୁ। ଆଉ ମୁଁ ଏଇଟା ନା କାର୍ଟରୁ ଆଣିଥିଲା, ବହୁତ ବଢିଆ। କି ମୁଁ ଆଣିଥିଲା ଘିଅ ମା।
ହଁ।
ବହୁତ ସାରା କାଜୁ ବି ପଡିଛି, ନଡ଼ିଆ ପଡିଛି, ବହୁତ ଟେଷ୍ଟିଟା। ବହୁତ ଡାଇବେଟିସ୍ ଅଛି, ଟିକେ ଦେଲି। ଆଉ ଏଇଟା ଆମର କାର୍ଟର ବିହାରୀ ମିକ୍ସଚର, ବହୁତ ଟେଷ୍ଟି। ଆଉ ଲିଜୁ ଯାଇଛି, ସରି, ଲିଜୁ ଅଛି ପଢୁଛି। ଲବେ ଯାଇଛି ସାଇକେଲ ଚଲେଇବାକୁ। ତେବେ ବାବା ମୁଁ
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରୁଛି ଆଉ ଆମେମାନେ ସମସ୍ତେ ଚା ପିଇକିରି ଏନ୍ଜୟ କରୁଛୁ। ଆଶା କରୁଛି ଆପଣମାନେ ବି ବ୍ଲଗ୍ଟାକୁ ଆଜି ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥିବେ ବା ବଡ଼ି ଭିଡ଼ିଓଟା କିଛି ବି ଭଲ ଲାଗିଥିବ, ତ ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଭିଜିଟ୍ କରିଛନ୍ତି ମୋ ଚ୍ୟାନେଲକୁ ବଡ଼ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡସ୍, ଆଉ ଥରେ ମିଶିବା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ take care, bye bye, lots of love, bye bye.